ବିଗୁଡୁଛି ଦିଲ୍ଲୀ ବାୟୁ। ପ୍ରଦୂଷଣ ସହିତ ଘନ କୁହୁଡ଼ି ବଳୟରେ ରାଜଧାନୀ ଦିଲ୍ଲୀ ଏନ୍ସିଆର୍ ସମେତ ଅନେକ ସ୍ଥାନ ଗତକାଲି ରାତିରୁ କୁହୁଡ଼ି ଚାଦର ଘୋଡ଼ାଇ ହୋଇ ରହିଛି। ଦିନ ରାତିର ଭ୍ରମ ସୃଷ୍ଟି କରୁଛି। ଅନେକ ଅଞ୍ଚଳରେ AQI 400 ପାର କରିଛି, ଯାହା ବିପଜ୍ଜନକ ସ୍ଥିତିରେ ରହିଛି। ପ୍ରଦୂଷଣ ଦେଖି ଅରେଞ୍ଜ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। କୁହୁଡ଼ି ପାଇଁ ହାତେ ବାଟ ବି ସ୍ପଷ୍ଟ ଦେଖାଯାଉନାହିଁ। ଜିରୋ ଭିଜିବିଲିଟି ପାଇଁ ଟ୍ରେନ୍ ଓ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ତେବେ ପ୍ରାୟ 130ଟି ଫ୍ଲାଇଟ୍ ବାତିଲ ହୋଇଥିବା ବେଳେ 200ରୁ ଅଧିକ ବିଳମ୍ବ ହୋଇଛି। କୁହୁଡ଼ି ଯୋଗୁଁ ପ୍ରଦୂଷଣ ମଧ୍ୟ ବୃଦ୍ଧି ପାଇଛି। ଦିଲ୍ଲୀର ଅନେକ ଅଞ୍ଚଳରେ AQIର ସ୍ତର 400 ଅତିକ୍ରମ କରିଛି। ଆନନ୍ଦ ବିହାର ଏବଂ ରାଜଘାଟ ନିକଟରେ AQI 400 ଅତିକ୍ରମ କରିସାରିଛି। ଘନ କୁହୁଡ଼ି ସମସ୍ୟାକୁ ଆହୁରି ବଢ଼ାଇ ଦେଇଛି। ତେଣୁ ଘରୁ ବାହାରିବା ଲୋକଙ୍କ ପାଇଁ ମୁସ୍କିଲ ହୋଇଛି। ନୋଏଡା ଏବଂ ଗାଜିଆବାଦରେ ଆଜି ସ୍କୁଲ ଛୁଟି ଘୋଷଣା ହୋଇଛି। ଜାନୁଆରୀ 1 ଯାଏଁ ସ୍କୁଲ ଛୁଟି ରହିବ। ତେବେ କୁହୁଡ଼ି ବିମାନ ଏବଂ ଟ୍ରେନ୍ ଚଳାଚଳକୁ ମଧ୍ୟ ପ୍ରଭାବିତ କରିଛି। ତେଣୁ ଯଦି ଆପଣ ଯାତ୍ରା କରୁଛନ୍ତି, ତେବେ ବାହାରକୁ ଯିବା ପୂର୍ବରୁ ଆପଣଙ୍କର ବିମାନ କିମ୍ବା ଟ୍ରେନ୍ର ସମୟସୂଚୀ ଯାଞ୍ଚ କରିନିଅନ୍ତୁ। ଯେଉଁମାନେ ନିଜସ୍ୱ ଗାଡ଼ି ଚଳାଇ ଯାଉଛନ୍ତି, ସେମାନଙ୍କର ଫଗ୍ ଲ୍ୟାମ୍ପ ଏବଂ ପାର୍କିଂ ଲାଇଟ୍ ଜଳାନ୍ତୁ। କମ୍ ଦୃଶ୍ୟମାନତା ଯୋଗୁଁ 100ରୁ ଅଧିକ ଟ୍ରେନ୍ ବିଳମ୍ବରେ ଚାଲୁଛି, ଯେତେବେଳେ କି 5ରୁ ଅଧିକ ଟ୍ରେନ୍କୁ ସ୍ଥାନାନ୍ତର କରାଯାଇଛି। ବ୍ୟୁରୋ ରିପୋର୍ଟ, ଜେବି ସମାଚାର।